ପ୍ରତିଷ୍ଠା ଦିବସ ପାଳୁଛି ବିଜୁ ଜନତା ଦଳ। 25 ବର୍ଷରେ ପାଦ ଦେଲା ବିଜେଡି। ସାଂଗଠନିକ ସମ୍ପାଦକ କହିଲେ, ସାରା ଦେଶ ପାଇଁ ରୋଲ ମଡେଲ ପାଲଟିଛି ଦଳ। ରାଜ୍ୟର ଯୋଜନାକୁ ଗ୍ରହଣ କରୁଛି କେନ୍ଦ୍ର। ଅପରାହ୍ନରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ସୁପ୍ରିମୋ। ଶୁଭେଚ୍ଛା ଜଣାଇଲେ ନବୀନ। ରାଜ୍ୟରେ ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ। 8ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଜେନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ସଂକ୍ରମଣ। 2 ନାଇଜେରିଆ ଓ ୟୁଏଇ ଫେରନ୍ତାଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ବ୍ରିଟେନରେ ଦିନକରେ 1,22,186 କୋଭିଡ ପଜିଟିଭ। ଫ୍ରାନ୍ସରେ ବି ସ୍ଥିତି ସଙ୍ଗୀନ। ବିଶ୍ୱରେ ବନ୍ଦ ହେଲାଣି 5700ରୁ ଅଧିକ ବିମାନ। ଦିଲ୍ଲୀରେ 6 ମାସ ପରେ ପୁଣି ସର୍ବାଧିକ ଆକ୍ରାନ୍ତ। କର୍ଣ୍ଣାଟକରେ 28ରୁ ନାଇଟ୍ କର୍ଫ୍ୟୁ ଲାଗୁ। ଛତିଶଗଡ଼ରେ ଶିକ୍ଷାନୁଷ୍ଠାନରେ କାୟା ମେଲାଉଛି ଭାଇରସ। ମ୍ୟାଁମାରରେ ରକ୍ତପାତ। 30 ଜଣ ଶିଶୁ, ମହିଳା ଓ ଅନ୍ୟମାନଙ୍କୁ ହତ୍ୟା କରି ଜାଳିଦେଲେ ଯବାନ। ପରୁସୋ ସହର ନିକଟସ୍ଥ ଗ୍ରାମରେ ଅମାନୁଷିକ କାଣ୍ଡ। ହତ୍ୟାକାଣ୍ଡ ପରେ ସମସ୍ତ ଶବକୁ ପୋଡ଼ିଦେଲେ ଯବାନ। କାରେନି ଜାତୀୟ ପ୍ରତିରକ୍ଷା ବାହିନୀ ଓ ଜୁଣ୍ଟା ସରକାର ମଧ୍ୟରେ ଦୀର୍ଘଦିନ ଧରି ଚାଲିଛି ସଂଘର୍ଷ। ଟ୍ରେନ୍ ଧକ୍କାରେ 2 ହାତୀ ମୃତ। ଖୋର୍ଦ୍ଧା ଭୂଷଣ୍ଡପୁର ଷ୍ଟେସନ ନିକଟରୁ ଗୋଟିଏ ମୃତଦେହ ଉଦ୍ଧାର। ଖୋଜା ଚାଲିଛି ଆଉ ଗୋଟିଏ ମୃତଦେହ। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା। ରେଳବାଇର ଅବହେଳାକୁ ଦାୟୀ କଲେ ଲୋକେ। ଗତକାଲି ରେଳ ଲାଇନ୍ ପାର ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଜିଦ୍ ଓ ଧାରଣା ଭିତରେ ଝୁଲି ରହିଛି ସମ୍ପର୍କର ସୂତାଖିଅ। ମାନ ଅଭିମାନ ଭୁଲି ଫେରି ଆସିବାକୁ ସ୍ୱାମୀ ସୁମିତଙ୍କୁ ଅନୁରୋଧ କଲେ ପତ୍ନୀ ଡିମ୍ପଲ। ଭିଡିଓ ଜରିଆରେ ଲୁହ ଛଳଛଳ ହୋଇ କହିଲେ, ମୁଁ ବଞ୍ଚିଛି, ମୋତେ ନେଇଯାଅ, କ୍ଷମା କରିଦିଅ ବାପା, ସ୍ୱାମୀଙ୍କୁ ଫେରାଇ ଦିଅ। ପୁଣି ଫେରିବ କି କୃଷି ଆଇନ? ବିରୋଧୀଙ୍କ ସନ୍ଦେହକୁ ଦୃଢ଼ୀଭୂତ କଲା କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୟାନ। ଟିକେ ପଛକୁ ଫେରିଛୁ, ପୁଣି ଆଗକୁ ବଢ଼ିବୁ କହିଲେ ନରେନ୍ଦ୍ର ସିଂ ତୋମାର। କିଛି ଅମଙ୍ଗ ଲୋକଙ୍କ ପାଇଁ ପ୍ରତ୍ୟାହାର ହୋଇଛି ଆଇନ। ସେପଟେ ଚାଷୀ ନେତା କହିଲେ, ଦିଲ୍ଲୀ ଯିବାକୁ ଲାଗିବନି ବେଶୀ ସମୟ।